ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଶୁଭାରମ୍ଭର ପ୍ରଥମ ଦିନରେ 15,000 ମହିଳା ଏହି ସ୍କୁଟର ନେଇଛନ୍ତି। ଆଗାମୀ ଦିନରେ 2 ଲକ୍ଷରୁ ଅଧିକ ମହିଳା ସ୍କୁଟର ନେବେ ବୋଲି ଜଣାପଡ଼ିଛି। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ହେଲେ ସମାଜ ଆଗକୁ ବଢ଼ିବ। ମହିଳାଙ୍କୁ ସଶକ୍ତ କରିବା ସହ ଆର୍ଥିକ ସହାୟତା ଓ ନୂଆ ଜୀବିକାର ରାହା ଦେଖାଇବାକୁ ସରକାର ପ୍ରୟାସ କରୁଛନ୍ତି। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଉଡ଼ିଲା ଟଙ୍କା। ଚିରାଫଟା 500, 200 ଓ 100 ଟଙ୍କା ନୋଟ୍ ବଦଳାଇବାକୁ ବ୍ୟାଙ୍କ ଆସିଥିଲେ ଲୋକ। କିନ୍ତୁ ନୋଟ୍ ବଦଳାଇ ନ ହେବାରୁ ଟଙ୍କା ଉଡ଼ାଇଛନ୍ତି ଅସନ୍ତୁଷ୍ଟ ବ୍ୟକ୍ତି। ଟଙ୍କା ବଦଳାଇବାକୁ ଆସିଥିବା କିଛି ଲୋକ ବ୍ୟାଙ୍କ ଆଗରେ ଟଙ୍କା ଉଡ଼ାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଗ୍ରହଣ ନ କରିବାରୁ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଚିରାଫଟା ନୋଟ୍ ବଦଳାଇବା ବ୍ୟବସ୍ଥା ଥିବାବେଳେ ବ୍ୟାଙ୍କ କାହିଁକି ଗ୍ରହଣ କରିବାକୁ ମନା କଲେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ସଫେଇ କର୍ମଚାରୀଙ୍କ ଧର୍ମଘଟ। ରାଜଧାନୀରେ 21ଟି ୱାର୍ଡର ସଫେଇ କର୍ମଚାରୀ ରାଜମହଲ ଛକରେ ଧର୍ମଘଟ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଏଜେନ୍ସି ବିରୋଧରେ ରାଜରାସ୍ତାରେ ଏକାଠି ହୋଇଛନ୍ତି ଏହି ଶହ ଶହ ସଫେଇ କର୍ମଚାରୀମାନେ। ସଫେଇ କର୍ମଚାରୀଙ୍କ ସୁରକ୍ଷା, ବୋନସରୁ ନେଇ ବେତନ ବୃଦ୍ଧି ଓ ପେନ୍ସନ ଦାବି କରିବା ସହ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ହୋଇଛି। ସମସ୍ତ ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରିବା ନେଇ ଏକାଠି ହୋଇଛନ୍ତି ଶହ ଶହ କର୍ମଚାରୀ। ଦୋକାନ ଭିତରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଲୁଟପାଟ। ଲୁଟେରା ଲୁଟି ନେଲେ 54 ଗ୍ରାମର ସୁନା ଓ ବ୍ରେସଲେଟ୍। ପୁରୁଣା ଭୁବନେଶ୍ୱରରେ ଘଟିଛି ଏପରି ଘଟଣା। ଏକ ଦୋକାନରେ ପଶି ଜଣେ ବନ୍ଧୁକଧାରୀ ଦୁଇ ଭାଇଙ୍କଠାରୁ ଦୁଇଟି ଚେନ୍ ଓ ବ୍ରେସଲେଟ୍ ଲୁଟି ନେଇଛନ୍ତି। ଘଟଣା ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି। ରଣକ୍ଷେତ୍ର ପାଲଟିଲା ଭଦ୍ରକ ହସ୍ପିଟାଲ। ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗତକାଲି ରାତିରେ ବନ୍ତ ଛକରେ ଥିବା ଏକ ହୋଟେଲ ନିକଟରେ କିଛି ନିଶାଡ଼ି ଓ ହୋଟେଲ ମାଲିକଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ନେଇ କିଛି ଯୁବକ ଅଟକାଇଥିବାରୁ ଉଭୟଙ୍କ ଭିତରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏଥିରେ 3 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ହସ୍ପିଟାଲରେ ମଧ୍ୟ ଦୁଇ ଗୋଷ୍ଠୀ ପୁଣି ମୁହାଁମୁହିଁ ହୋଇଥିଲେ। ଫ୍ୟାମିଲି ପେନ୍ସନ୍ ଆଶାରେ ବିଧବା ମହିଳା। କବିସୂର୍ଯ୍ୟନଗର ଜଣେ ମହିଳା ସ୍ୱାମୀଙ୍କ ମୃତ୍ୟୁ ପରେ ପେନ୍ସନ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏପର୍ଯ୍ୟନ୍ତ ପେନ୍ସନ୍ ଗଣ୍ଡାକ ତାଙ୍କୁ ମିଳିପାରିନି। ଏପରିକି ପରିବାର ପାଇଁ କୌଣସି ସାହାଯ୍ୟ ସହଯୋଗ ମିଳିନଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ସ୍ୱାମୀ ଏନ୍ଏସିରେ ଚାକିରି କରି ଅବସର ନେଇଥିବା ବେଳେ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘରେ ବିଧବା ସ୍ତ୍ରୀଙ୍କ ପିଲାମାନେ ପେନ୍ସନ୍ ପାଇଁ ଅପେକ୍ଷା କରି ନିରାଶ ହୋଇପଡ଼ିଛନ୍ତି। ଫ୍ୟାମିଲି ପେନ୍ସନ୍ ପାଇଁ ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କିଛି ପ୍ରତିଶ୍ରୁତିରେ ସରିଯାଇଛି କାମ। କବିସୂର୍ଯ୍ୟନଗରରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଦେଶ ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି କାର୍ଯ୍ୟକ୍ରମ କରାଯାଇଛି। ବିଜେପି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଧନେଇ ନଦୀଠାରୁ ବାହାରି ସହର ପରିକ୍ରମା କରିବା ସହିତ ଗୌଡ଼ଢିପ ପର୍ଯ୍ୟନ୍ତ ଯାଇଥିଲା। ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇ କଳସରେ ମାଟି ସଂଗ୍ରହ କରାଯାଇଥିଲା। ଏହି ମାଟି ଦିଲ୍ଲୀରେ ସ୍ଥାପନା ହେବାକୁ ଥିବା ଅମୃତ ବାଟିକାକୁ ଯିବ। ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀ ଶୁଣିବେ ହକି ସଫଳତାର ଗାଥା। ପ୍ରତି ସୋମବାର ଦିନ ପିଲାଙ୍କୁ ଏକାଠି କରି ହକିର ସଫଳ କାହାଣୀ ବିଷୟରେ ଅବଗତ କରାଯିବ। ଭାରତୀୟ ହକିର ପୁନରୁଦ୍ଧାର ଓ ଗୌରବ ଫେରାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ପିଲାଙ୍କୁ ଜଣାଯିବ। କାମାକ୍ଷାନଗର ରେଖୁଳା ଗାଁର ଅଭିଯୋଗ ଆଧାରରେ ବୈଠକ। ଗୋଟିଏ ପକ୍ଷର ଅଭିଯୋଗ ଉପରେ ଉଭୟ ପକ୍ଷକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବୈଠକ ଅନୁଷ୍ଠିତ ହୋଇଛି। ଗାଁର କିଛି ବ୍ୟକ୍ତି ସେମାନଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ଆଣିଥିଲେ। ରେଖୁଳା ଗାଁର କିଛି ଲୋକ ସମସ୍ୟା ଭୋଗୁଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ତରରେ ହଇରାଣ କରାଯାଉଥିବା ସେମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକ ବସିଥିବା ବେଳେ ଗ୍ରାମବାସୀ ଓ ଅନ୍ୟ ପକ୍ଷ ଲୋକ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଷ୍ଟେସନ ନିକଟରୁ ଧରାପଡ଼ିଲା 14 କେଜି ଗଞ୍ଜେଇ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ 14 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ଫୁଲବାଣୀରୁ ମଧ୍ୟପ୍ରଦେଶ ଗଞ୍ଜେଇ ସବୁ ଚୋରା ଚାଲାଣ ହେଉଥିବା ସମୟରେ ଜଣେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବିଷମକଟକ ରେଳ ଷ୍ଟେସନ ଅଞ୍ଚଳରେ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ସବୁ ଧରାପଡ଼ିଥିଲା। ଷ୍ଟେସନରେ ପୋଲିସ ଜଣେ ଯୁବକଙ୍କୁ ସନ୍ଦେହ କରି ଧରିଥିଲା। ତାଠାରୁ ଦୁଇଟି ବ୍ୟାଗରେ ଭର୍ତ୍ତି 14 କେଜି ଗଞ୍ଜେଇ ଉଦ୍ଧାର ହୋଇଛି।
ଜାତୀୟ ରାଜପଥରେ ବେଧଡ଼କ ବୁଲୁଛନ୍ତି ହାତୀପଲ। ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରେ ଏବେ ବିଭିନ୍ନ ସ୍ଥାନରେ ହାତୀ ଘର ପଲ ବୁଲୁଥିବା ବେଳେ ରାସ୍ତାରେ ଯିବା ଆସିବା ନେଇ ଭୟ ଉପୁଜିଛି। ବାଉଁଶୁଳିରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ୁଥିବାରୁ ଏହାର ପ୍ରତିକାର ଦାବି କରିଛନ୍ତି ଲୋକମାନେ। ଦିନ ଦ୍ୱିପହରରେ ହାତୀ ବୁଲୁଥିବା ବେଳେ ଉପଦ୍ରବ ଜାରି ରହିଛି। ସେହିଭଳି ଧାନ ଅମଳ ସମୟ ପାଖେଇ ଆସିବା ବେଳେ ଚାଷ ଜମିରେ ଧାନ ଖାଇ ଏକର ଏକର ଫସଲ ନଷ୍ଟ କରିଚାଲିଛନ୍ତି ହାତୀପଲ। ହାତୀ ଉପଦ୍ରବରୁ ରକ୍ଷା ପାଇବାକୁ ବନ ବିଭାଗକୁ ଜଣାଇଛନ୍ତି ଲୋକେ। ଘଟଗାଁ ଥାନା ପିପିଲିଆ ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସକୁ ଧକ୍କା ଦେଲା ହାଇୱା। ଆମ୍ବୁଲାନ୍ସ ଚୁରମାର ହୋଇଯାଇଥିବା ବେଳେ ଡ୍ରାଇଭର ଓ କର୍ମଚାରୀ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ରୋଗୀଙ୍କୁ ଛାଡ଼ି ଆମ୍ବୁଲାନ୍ସ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଯାଜପୁର ନିର୍ବାଚନ ମଣ୍ଡଳୀ ଶ୍ରୀଧରପୁର ପଞ୍ଚାୟତରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ଯାତ୍ରାରେ ଶତାଧିକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇଥିଲେ। ଅଳିଆ ସଫା କରିବାକୁ ମ୍ୟୁନିସିପାଲିଟି ମାରିଛି ଫେଲ୍। ଏନେଇ ଏକାଠି ହୋଇଛନ୍ତି ଶିକ୍ଷିତ ସ୍ୱେଚ୍ଛାସେବୀ। ବୟସ ବି ହାର ମାନିଯାଇଛି ତାଙ୍କ ଆଗରେ। ସହରକୁ ସ୍ୱଚ୍ଛ କରିବାକୁ ଆଗେଇ ଆସିଛନ୍ତି କେନ୍ଦୁଝର ଅନେକ ବରିଷ୍ଠ ଲୋକ। ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ନେଇ ଉଚ୍ଚପଦସ୍ଥ ଅଧିକାରୀ ସାମିଲ ହୋଇ କରୁଛନ୍ତି ସଫେଇ। କେନ୍ଦୁଝର ଲାବଣ୍ୟ ଛକ ବସ୍ଷ୍ଟାଣ୍ଡରେ ଏକାଠି ହୋଇଛନ୍ତି ବହୁ ବରିଷ୍ଠ ଲୋକ। ଦିନ ଦିନ ଧରି ପଡ଼ି ରହିଥିବା ଆବର୍ଜନା ସଫା କରିବା ସହ ରାସ୍ତାଘାଟ ସଫା କରିବାରେ ଲାଗିପଡ଼ିଛନ୍ତି। ପୌରପାଳିକା କାମ ଆଳରେ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି। ତାପରେ ବି କୁଢ଼ କୁଢ଼ ଆବର୍ଜନା ଜମି ରହୁଛି, ଯାହା ସଫା କରିବାରେ ଲାଗିପଡ଼ିଛନ୍ତି ଏହି ଉଚ୍ଚଶିକ୍ଷିତ ବରିଷ୍ଠ ଲୋକମାନେ।